ଗ୍ରାମାଞ୍ଚଳରେ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ଥମୁନି ପାଣି ସମସ୍ୟା। ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ଲୋକେ। ଏଭଳି ଘଟଣା କନ୍ଧମାଳ ଜିଲ୍ଲା ଫୁଲବାଣୀ ବ୍ଲକ କଟରିଙ୍ଗିଆ ପଞ୍ଚାୟତ ଅନ୍ତର୍ଗତ କାଳିମୁଣ୍ଡା ଗ୍ରାମରେ ଦେଖିବାକୁ ମିଳିଛି। ଗ୍ରାମର 10ରୁ 12 ପରିବାର ପିଇବା ପାଣି ପାଇଁ ଗୋଟିଏ ନଳକୂଅ ଉପରେ ନିର୍ଭର କରନ୍ତି। କିନ୍ତୁ ତାହା ଆଜକୁ 2 ବର୍ଷ ହେବ ଅଚଳ ହୋଇପଡ଼ିଛି। ବାଧ୍ୟ ହୋଇ ଗ୍ରାମବାସୀ ନାଳ ପାଣି ବ୍ୟବହାର କରୁଛନ୍ତି। ନାଳ ପାଣି ପିଇବା ଦ୍ୱାରା ରୋଗାକ୍ରାନ୍ତ ମଧ୍ୟ ହେଉଛନ୍ତି। ଏନେଇ ଗ୍ରାମବାସୀ ବାରମ୍ବାର ପ୍ରଶାସନ ଓ ସରପଞ୍ଚଙ୍କୁ ଅଭିଯୋଗ କରିଛନ୍ତି। ହେଲେ ଆଜି ପର୍ଯ୍ୟନ୍ତ ସମସ୍ୟାର ସମାଧାନ ହୋଇନାହିଁ। ଅନ୍ୟପଟେ ଛୋଟ ପିଲାଙ୍କ ସମେତ ଗ୍ରାମବାସୀ ମଇଳା ପାଣି ପିଇ ଅସୁସ୍ଥ ହେଲେ ମଧ୍ୟ ଆଶା ଓ ଏଏନ୍ଏମ୍ ଦିଦିଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ କୌଣସି ସରକାରୀ ସେବା ମିଳିପାରୁନାହିଁ, ଯାହାକୁ ନେଇ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଶୀଘ୍ର ସମସ୍ୟାର ସମାଧାନ ପାଇଁ ପୁଣି ଥରେ ପ୍ରଶାସନକୁ ଅନୁରୋଧ କରିଛନ୍ତି।
ମୋ ନାଁ ହେଉଛି ପ୍ରଶାନ୍ତ କୁମାର କହଁର, ଗ୍ରାମ କାଳିମୁଣ୍ଡା, ପୋଷ୍ଟ କଟରିଙ୍ଗିଆ, ଡିଷ୍ଟ୍ରିକ୍ଟ ଜିଲ୍ଲା ଫୁଲବାଣୀ। ଦେଖନ୍ତୁ, ଏଇଟା ତ ପ୍ରାୟ ଆଜିକୁ 2 ବର୍ଷ ହେଲାଣି ଏମିତି ପଡ଼ିକି ଅଛି। ଆଉ ସରପଞ୍ଚକୁ ବି ଆପ୍ଲିକେସନ୍ କରାହେଇଛି, ଆଉ ସିଏ ବି ଇଏ କରିନାହାନ୍ତି। ଆଉ ଆମ ଯେଉଁମାନେ କି ଅଛନ୍ତି ପଞ୍ଚାୟତ ଲେବୁଲରେ କାମ କରିବା ପାଇଁ, ସେମାନଙ୍କୁ ବି ଯାଇକରି କୁହାହେଇଛି। ସେମାନେ ବି ଆଜି ସୁଦ୍ଧା ସେମାନେ ପହଞ୍ଚି ନାହାନ୍ତି କି କାମକୁ ନାହିଁ। ଏମିତି କ'ଣ ହେଉଛି ଯେ ସେ ଜିନିଷ ତ ଆମେ ସାର୍ ଜାଣିପାରୁନି।
ମୋ ନାଁ ହେଉଛି ଶୁଆ କହଁର।
ଗାଁ?
ଗାଁ ନାଁ ହେଉଛି କାଲିମୁଣ୍ଡା।
ହଁ ମା, ଏଇ ନଳକୂଅ ଯେଉଁ ପଡ଼ିକି ରହିଛି ତମର, ଏଇଟା କ'ଣ କ'ଣ ହେଇଛି ବିଷୟ ସରପଞ୍ଚକୁ ଲେଖିକି ଦେଇଥିଲ କି ନାହିଁ?
ଦେଇଥିଲୁ ଆଜ୍ଞା, ତା ସେ ପଞ୍ଚାୟତରେ ବି ଜଣାଇଥିଲୁ, ସେମାନେ ବି ତା କରିଦେଇ ଆଇଲେ ନାହିଁ। ଆରୁ ସରପଞ୍ଚକୁ ଲେଖି କରିଦେଇଥିଲୁ, ସିଏ ବି କରିଦେଇ ଆଇଲେ ନାହିଁ। ହଁ, 2 ବର୍ଷ ହେଲାନ ଆର୍ କରିଦେଇନାହାନ୍ତି ଆର୍।
ଏବେ କେଉଁଠୁ ପାଣି ପିଉଛ ମା ସବୁ?
ନାଲରୁ ପିଉଛୁ, କୂଅ ଗୋଟେ ଅଛି, ଅସୁବିଧା ହେଉଛି, ସେ ପୋକ ହେଉଛି ହୋଇକରି ଝାଡ଼ା ବାନ୍ତି ପିଲା ଟୁକୁଲି ହେଉଛୁ।
ହଁ।
ଆଶା ଦିଦି ଆସୁନାହାନ୍ତି, ଔଷଧ ପତ୍ର ବି ଭଲରେ ଦେଉନାହାନ୍ତି।
ପିଲାମାନେ ଝାଡ଼ା ବାନ୍ତି ହେଲେ ଆପଣ ଫୁଲବାଣୀ ମେଡ଼ିକାଲ ଯାହା ନେଉଥିବେ ନାଇଁ କି?
ଫୁଲବାଣୀ ମେଡ଼ିକାଲ।
ଏନ୍ଏମ୍ ଦିଦି ଆସୁଛନ୍ତି କି ନାହିଁ?
ଏନ୍ଏମ୍ ଦିଦି ବି ଆସୁନାହାନ୍ତି।
ଓ ହଉ।
ଫୁଲବାଣୀ ବ୍ଲକ କଟରଙ୍ଗିଆ ପଞ୍ଚାୟତରୁ ଦିବ୍ୟଚନ୍ଦ୍ର କହଁରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।